ଯାସା ପଦ୍ମାସନାସ୍ତାಂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନବର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବୈର୍ଗଜେନ୍ଦ୍ରୈ ମଣିଗଜ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ସାହିତ୍ୟ ସୁରଭି କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଆପଣମାନଙ୍କର ଚାରିପଟରେ ଘୁରି ବୁଲୁଥିବା ଗୋଟିଏ ସତ୍ୟ, ଗୋଟିଏ ନିତ୍ୟ, ଗୋଟିଏ ଭବ୍ୟ ଏବଂ ଗୋଟିଏ ଦୁର୍ଲଭ ପ୍ରତ୍ୟୟଟି ହେଉଛି ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ସମସ୍ତଙ୍କର, ସମସ୍ତ ଓଡ଼ିଆମାନଙ୍କର ପ୍ରାଣତନ୍ତ୍ରୀରେ, ସମସ୍ତଙ୍କର ହୃଦୟ କନ୍ଦର ମଧ୍ୟରେ ଅଭିନିବେଶ କରିଛନ୍ତି। ସେଇଥିପାଇଁ ସେ ହେଉଛନ୍ତି କୋଟି ଓଡ଼ିଆର ମଉଳମଣି। ଏବଂ କୁହାଯାଇଛି ଯେ ଶ୍ରୀକ୍ଷେତ୍ରରେ ଯେଉଁ ଯେଉଁ ସବୁ ଆଶ୍ଚର୍ଯ୍ୟ ଅଛି, ସମଗ୍ର ବିଶ୍ୱରେ ଏତେ ଆଶ୍ଚର୍ଯ୍ୟ ନାହିଁ। ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ ଯେ। ତେଣୁ ଏହି ଆଶ୍ଚର୍ଯ୍ୟମାନଙ୍କ ମଧ୍ୟରୁ ଅନେକ କଥା ଆମେ ଆଲୋଚନା କରିଛେ, ଅତୀତରେ କରିଛେ, ଆଗକୁ ମଧ୍ୟ ହେବ, ଇଏ ପ୍ରବାହ ଜାରି ରହିବ। ତା ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ ହେଉଛି ଯେ ସେ କିଭଳି ଭାବରେ ନାରୀମାନଙ୍କ ଗଣରେ ସେ ନାରୀ ଯକ୍ଷ ହୋଇପାରନ୍ତି, ରକ୍ଷ ହୋଇପାରନ୍ତି, କିନ୍ନର ବା ନାଗକୁଳ ହୋଇପାରନ୍ତି, ବିଭିନ୍ନ ପ୍ରକାର ହେଇଥାନ୍ତି। ସେଇମାନଙ୍କ ମଧ୍ୟରେ କିଭଳି ସହାବସ୍ଥାନ କରୁଛନ୍ତି ଏବଂ ତାକୁ ଆମ ଓଡ଼ିଆ ସାହିତ୍ୟ କିଭଳି ଭାବରେ ସ୍ଥାନ ଦେଇଛି, ଜଗନ୍ନାଥଙ୍କ ସମ୍ପର୍କିତ, ଜଗନ୍ନାଥଙ୍କ ସହାୟତାରେ ପରିବର୍ଦ୍ଧିତ ପରିମାର୍ଜିତ ଏଇ ଯେଉଁ ସାହିତ୍ୟଟି ଆମେ ଦେଖିବାକୁ ପାଉଛେ, ଜାଣିବାକୁ ପାଉଛେ, ତା ମଧ୍ୟରେ ନାରୀ ବୋଲି ସତ୍ତାଟି କିଭଳି ଭାବରେ ଲୁକ୍କାୟିତ ହୋଇ ରହିଛି, ସେ ସମ୍ପର୍କରେ ଆଜିର ଏକ ଆଲୋଚନା ରହିଛି। ଏବଂ ସେ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରୁଛନ୍ତି, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅନିଲ କୁମାର ପାଢ଼ୀ ମହାଶୟ, ଯିଏକି ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଆଲୋଚକ, ଗବେଷକ ମଧ୍ୟ, ଶିକ୍ଷାବିତ୍। ଏବଂ ତାଙ୍କ ସହିତ ଅଛନ୍ତି ଆପଣମାନେ ଶ୍ରୀଯୁକ୍ତ ସଚିଦାନନ୍ଦ ବେହେରା ମହାଶୟ, ସେ ଜଣେ ପ୍ରାକ୍ତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏବଂ ଜଗନ୍ନାଥ ସଂସ୍କୃତିର ମଧ୍ୟ ଗବେଷକ। ଆସନ୍ତୁ ଆମେ ଆଲୋଚନା କରିବା ଏଇ ଶ୍ରୀଜଗନ୍ନାଥ ସାହିତ୍ୟ ମଧ୍ୟରେ ନାରୀର ସତ୍ତାଟି କିଭଳି ଭାବରେ ପ୍ରଚ୍ଛନ୍ନ ଭାବରେ ଲୁଚି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ମୋ ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ବେହେରାଙ୍କୁ। ଶ୍ରୀ ବେହେରା, ଆପଣ ଟିକେ କହିବେ ଯେ ଶ୍ରୀ ଜଗନ୍ନାଥ, ଏ ଶ୍ରୀ ଜଗନ୍ନାଥ ନାମ, ଏ ନାମ ମଧ୍ୟରେ ଯେଉଁ ଶ୍ରୀ ବୋଲିକି, ଜଗନ୍ନାଥ ବୋଲିକି ଯେଉଁ କଥା ଅଛି, ଯେଉଁ ଦୁଇଟି ଶବ୍ଦ ଅଛି ବା ଯେଉଁ ଦୁଇଟି ବର୍ଣ୍ଣ ରହିଛି, କାରଣ ସେ ତ ବର୍ଣ୍ଣ, ସେ ଅକ୍ଷର, ସେ ଶବ୍ଦ ସବୁ ସେଇ। ତେଣୁ ୟାଙ୍କ ମଧ୍ୟରେ କ'ଣ ନାରୀ ସତ୍ତାଟି ଲୁଚି ରହିଛି, ଯାହାଦ୍ୱାରା କି ଆଜି ଆମେ ଏଇଠି ବସିଛେ ଶ୍ରୀଜଗନ୍ନାଥ ସାହିତ୍ୟରେ ନାରୀ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପାଇଁ?
ଆଜ୍ଞା, ଶ୍ରୀ ଜଗନ୍ନାଥ କହିଲେ, ଶ୍ରୀ କହିଲେ ସେ ହେଉଛନ୍ତି ମା ଲକ୍ଷ୍ମୀ।
ଆଜ୍ଞା।
ଲକ୍ଷ୍ମୀ ଓ ନାରାୟଣ। ଶ୍ରୀ କହିଲେ ଲକ୍ଷ୍ମୀଙ୍କ ଭଣ୍ଡାର। ଶ୍ରୀମନ୍ଦିର ଦେଖିଲେ ଆପଣ ପ୍ରଥମେ ଜାଣିବେ ଯେ ଶ୍ରୀଲକ୍ଷ୍ମୀ ହେଉଛନ୍ତି ଯେ ଐଶ୍ୱର୍ଯ୍ୟର ଏକ ଗନ୍ତାଘର।
ଆଜ୍ଞା।
ଯଦି ଆମେ ପଞ୍ଚସଖା ଯୁଗର ସାଧକମାନଙ୍କର, ତାଙ୍କ ସେଇ ପ୍ରବକ୍ତାମାନଙ୍କର କଥାରୁ ଆଣିବା, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ ଏକ ବୀଜ ବେନିଫାଳ ଯୁଗଳ ଅଙ୍ଗରେ, ଗୋଟିଏ ମଞ୍ଜିକୁ ଦୁଇ ଫାଳ କରିଦେଲେ, ଗୋଟିଏ ଫାଳ ପୁରୁଷ ନାରୀ, ଆଉ ଗୋଟିଏ ଫାଳ ହେଉଛି ପୁରୁଷ।
ସେହିପରି ଉଭୟ ଉଭୟଙ୍କ ସହିତ ଅଙ୍ଗାଙ୍ଗୀ
ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ତେଣୁ ଏଥିସହିତ ଆମର କହିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ଆମର ବିଦଗ୍ଧ ଚିନ୍ତାମଣି କାବ୍ୟରେ ସେ କହୁଛନ୍ତି ସୁନ୍ଦର, ତାଙ୍କର ପ୍ରଥମ ଛାନ୍ଦର ପ୍ରଥମ ପଦରେ ସେ କହୁଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏଇଠି କହୁଛନ୍ତି ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା, ପ୍ରଥମେ ରାଧା ତାପରେ ହରି କୃଷ୍ଣ। ପ୍ରଥମେ ଶ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ତାପରେ ନାରାୟଣ ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର କଥା କହିଲେ। ଏଇ ଶ୍ରୀଜଗନ୍ନାଥ ପ୍ରତ୍ୟୟ, ଶ୍ରୀଜଗନ୍ନାଥରୁ ଆମେ ଆରମ୍ଭ କରିବା, ସିଦ୍ଧିରସ୍ତୁ ବା ଶ୍ରୀ ବା ମଙ୍ଗଳ, ଯଶ, ଆୟୁଷ ଇତ୍ୟାଦିକୁ ନେଇ ଶ୍ରୀ, ଏବଂ ତାର ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ମା ଲକ୍ଷ୍ମୀଙ୍କୁ ଆମେ ଆମ ସମ୍ମୁଖରେ ରଖିଛେ। ଆମେ ଆସିବା ଶ୍ରୀଯୁକ୍ତ ପାଢ଼ୀଙ୍କ ପାଖକୁ। ଶ୍ରୀଯୁକ୍ତ ପାଢ଼ୀ, ଆମର ଯେଉଁ ଆପଣ ଜାଣିଛନ୍ତି ଯେ ଆମ ଓଡ଼ିଆ ଜଗନ୍ନାଥ ସାହିତ୍ୟର ବିବର୍ତ୍ତନରେ ଆମମାନଙ୍କ ମନ ଭିତରେ ଗୋଟେ କଥା ସବୁବେଳେ ଘୁରି ବୁଲେ। ସେ କଥାଟି ହେଉଛି ଯେ ଜଗନ୍ନାଥଙ୍କର ଯେଉଁ ଉଦ୍ଭବ ଏବଂ ବିକାଶ, ତାର ମୂଳ ଭିତ୍ତି ହେଉଛି ଶବର ସମ୍ପ୍ରଦାୟର। ତେଣୁ ଏଇ ଯେଉଁ ଅବଶ୍ୟ ୟା ଦେହରେ ମତାନ୍ତର ମଧ୍ୟ ରହିଛି। କେତେକ ଜୈନ ସମ୍ପ୍ରଦାୟ ବୋଲି କହୁଛନ୍ତି, କେତେକ ଆଲୋଚକ ମଧ୍ୟ କହୁଛନ୍ତି ବୌଦ୍ଧ ସମ୍ପ୍ରଦାୟ ବୋଲିକିରି, ବିଭିନ୍ନ ପ୍ରକାର କଥା। ଯେ ଯାହା ବି ହେଉ, ଆମର ଦାରୁଦେବତା ଇତ୍ୟାଦି ପ୍ରସଙ୍ଗକୁ ଦେଖିଲେ ବା ସାରଳାଙ୍କ ମହାଭାରତ ଦେଖିଲେ ଯେ ସେ ହେଉଛନ୍ତି ଶବର ପୂଜିତ ବୋଲି ଆମେ କହୁ। ତେବେ ଏଇ ଯେଉଁ ଶବର ମାନଙ୍କ ଦ୍ୱାରା ପୂଜିତ ଶ୍ରୀ ଜଗନ୍ନାଥ ମଧ୍ୟରେ ଏଇ ନାରୀ ପ୍ରତ୍ୟୟଟି କିଭଳି ଭାବରେ ରହିଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପ୍ରଶ୍ନଟି ପଚାରିଲେ, ତା ପୂର୍ବରୁ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଯାହା ସାର୍ କହିଲେ ତାର କଣ୍ଟିନ୍ୟୁଟି ହେଇପାରେ ଏଇଟା। ଶ୍ରୀମନ୍ଦିର ଆମେ କହୁଛୁ, ଶ୍ରୀ ଜଗନ୍ନାଥ ଆମେ କହୁଛୁ, ଶ୍ରୀକ୍ଷେତ୍ର ବୋଲି ଆମେ କହୁଛୁ। ତେଣୁ ସବୁ କ୍ଷେତ୍ରରେ ଶ୍ରୀ ହିଁ ଅଛନ୍ତି। ଶ୍ରୀ କହିଲେ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କ ଦ୍ୱାରା ଜଗନ୍ନାଥ ପରିଚିତ ହେଉଛନ୍ତି, ମାନେ ନାରୀ ପ୍ରତି ଏଇଟା ଗୁରୁତ୍ୱ। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଜାଣୁଛୁ ଯେ ଶବର କୋଳର ଦେବତା ସେ, ଶବର ଦେବତା ସେ, ଏଥି ନେଇକି ବହୁତ ମତାନ୍ତର ରହିଛି। ଲୋକେ ୟାକୁ କିଛି ଗ୍ରହଣ କରୁଛନ୍ତି, କରୁନାହାନ୍ତି। କେଉଁମାନେ ଜୈନ, କେଉଁମାନେ ବୌଦ୍ଧ ସମ୍ପ୍ରଦାୟର ବିଶ୍ୱାସ ବୋଲି କହୁଛନ୍ତି।
ବ୍ରାହ୍ମଣ୍ୟ ଧର୍ମବାଲା ବି କହୁଛନ୍ତି ଆମର ଆଗରୁ ପୁରୁଷୋତ୍ତମ
ପୁରୁଷୋତ୍ତମ ଥିଲା। ହଁ, କିନ୍ତୁ ପ୍ରକୃତ କଥା ହେଲା, ଯଦି ଆମେ ଫେରିବା ତାଙ୍କର ଆଦି ସ୍ୱରୂପକୁ, ତାକୁ ଆମେ ନୀଳମାଧବ ବୋଲି କହିବା। ଯଦି ଆମେ ନୀଳମାଧବକୁ ବ୍ୟାଖ୍ୟା କରିବା, ତାହେଲେ ପ୍ରଥମ ହେବ ନୀଳ, ତାପରେ ହେବ ମା, ତାପରେ ହେବ ଧବ। ନୀଳର ଅର୍ଥ କ'ଣ? ନୀଳର ଅର୍ଥ ହେଲା ହେଉଛି ଘନକୃଷ୍ଣ ନୀଳ ଯାହାକୁ କୁହାଯାଏ, ଯାହାକୁ ଶ୍ରୀକୃଷ୍ଣଙ୍କର ରଙ୍ଗ ବୋଲି ମଧ୍ୟ କୁହାଯାଏ। ତାର ମାନେ ହେଲା ଅସୀମ, ଯାହାର ସୀମା ନାହିଁ, ଅନନ୍ତ।
ବିଶ୍ୱାବସୁ ଶବର ଯାହାକୁ ପୂଜା କରୁଥିଲା ସେ ନୀଳମାଧବ।
ହଁ, ନୀଳମାଧବ। ତେଣୁ ବିଶ୍ୱାବସୁ ଯାହାକୁ ପୂଜା କରୁଥିଲେ ସେ ହେଲା ନୀଳମାଧବ। ସେ ହେଉଛନ୍ତି ତାଙ୍କର ଆଦି ସ୍ୱରୂପ ବୋଲି ଆମେ ଶ୍ରୁତିରେ ଯାହା ଜନଶ୍ରୁତିରେ ଆମର ଅଛି। ତେଣୁ ସେ ହେଉଛନ୍ତି ଅସୀମ। ନୀଳ ରଙ୍ଗ ହେଉଛି ଘନକୃଷ୍ଣ ନୀଳ ମଧ୍ୟ ମାୟାର ପ୍ରତୀକ, ତାଙ୍କୁ ସେଥିପାଇଁ ମାୟାଧର ମଧ୍ୟ କୁହାଯାଏ।
ପ୍ରତୀକ, ଅସୀମର ପ୍ରତୀକ।
ଅସୀମର ପ୍ରତୀକ, ମାୟାଧର ମଧ୍ୟ କୁହାଯାଏ। ତାପରେ ମା ହେଲେ ଶ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ, ଆଉ ଧବ ତାଙ୍କ ସ୍ୱାମୀ।
ମା ତ
ତେଣୁ ଲକ୍ଷ୍ମୀଙ୍କର ସ୍ୱାମୀ କିଏ? ଶ୍ରୀନାରାୟଣ। ତେଣୁ ଆମେ ଜଗନ୍ନାଥଙ୍କୁ ଶ୍ରୀନାରାୟଣଙ୍କ ସ୍ୱରୂପ ହିସାବରେ ଗ୍ରହଣ କରିପାରିବା। ତେଣୁ ନୀଳମାଧବ ନିଶ୍ଚିତ ଭାବରେ ଶ୍ରୀନାରାୟଣ ବା ଲକ୍ଷ୍ମୀଙ୍କ ସହିତ ନାରାୟଣ ବା ଲକ୍ଷ୍ମୀଙ୍କ ସହିତ ଜଗନ୍ନାଥ ଆଙ୍କୁ ବୁଝାଏ।
ବଢ଼ିଆ କଥା କହିଲେ ଭାଇ। ଆମର ଭାଗବତ ଦ୍ୱାଦଶ ସ୍କନ୍ଧକୁ ଆସିବା, ଏ ନାରାୟଣ କଳା ରୂପିଣୀ ଜ୍ଞାନ କର୍ମ ଇଚ୍ଛା ଏ ତିନି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏ ତିନି ଜଣ ହେଉଛନ୍ତି ଜ୍ଞାନ କର୍ମ ଏବଂ ଇଚ୍ଛାର ପ୍ରତୀକ। ମୋର ସୁନ୍ଦର କଥା ଟିକେ କହିଲେ ଯେ ନୀଳମାଧବ ଶବ୍ଦ ମଧ୍ୟରେ ଶ୍ରୀଯୁକ୍ତ ପାଢ଼ୀ କହିଲେ ଯେ ମା ଲକ୍ଷ୍ମୀ ମଧ୍ୟ ଲୁଚିକି ରହୁଛନ୍ତି, ସେଥିପାଇଁ ନାରାୟଣ ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ଆମେ ମଧ୍ୟ ନୀଳମାଧବ ସ୍ୱରୂପରୁ ମଧ୍ୟ ଆମେ ଅନୁସନ୍ଧାନ କରିପାରିବା। ଏବେ ମୁଁ ଆସିବି ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଯେ ଆମର ବହୁ ଚର୍ଚ୍ଚିତ ପୁରେ ପୁରେ ଗ୍ରାମେ ଗ୍ରାମେ ପଲ୍ଲୀରେ ପଲ୍ଲୀରେ ସମସ୍ତ ଓଡ଼ିଆଣୀମାନଙ୍କ ମନରେ ଗୋଟିଏ ଗ୍ରନ୍ଥ ବସାବାନ୍ଧି ରହିଛି, ମାଣବସା ଲକ୍ଷ୍ମୀ ପୁରାଣ।
ପୁରାଣ।
ଏ ମାଣବସା ଲକ୍ଷ୍ମୀ ପୁରାଣ ମଧ୍ୟରେ ମା ଲକ୍ଷ୍ମୀ କିଭଳି ଭାବରେ ଆସୁଛନ୍ତି ଆପଣଙ୍କ ଦୃଷ୍ଟିରେ?
ସନ୍ଥ କବି ବଳରାମ ଦାସ ସେ ତାଙ୍କର ଲକ୍ଷ୍ମୀ ପୁରାଣରେ ସୁନ୍ଦର ଭାବରେ ଏଇ ଲକ୍ଷ୍ମୀଙ୍କର ସମ୍ପର୍କରେ ଆଉ ସମାଜକୁ ସଚେତନ କରିବାରେ ଏବଂ ସମାଜକୁ ଅନେକ ବାର୍ତ୍ତା ସେଥିରେ ପ୍ରଦାନ କରିଛନ୍ତି ଲକ୍ଷ୍ମୀ ପୁରାଣରେ। ଗୋଟିଏ ଆମର ଏକ ଉଦାହରଣ ଗୋଟିଏ ଯେ ଜାତି ପ୍ରଥା ସମାଜର ଯେଉଁ ଜାତିହୀନ ସମାଜର ସେ ଯେଉଁ ପ୍ରତିଷ୍ଠା କରିଛନ୍ତି ଲକ୍ଷ୍ମୀ ପୁରାଣ। ଆଉ ଗୋଟିଏ କଥା ତା ଦେହରେ ଆମେ କହିପାରିବା ଯେ ସମସ୍ତଙ୍କର ଆଗ୍ରହ ଅଛି ମନ୍ଦିରକୁ ପ୍ରବେଶ କରିବା। ଏଇ ଯେଉଁ ଅଧିକାର, ମନ୍ଦିରକୁ ପ୍ରବେଶ କରିବାର ଯେଉଁ ଅଧିକାର, ତାହା ଲକ୍ଷ୍ମୀ ଦେଇଛନ୍ତି ସମସ୍ତଙ୍କୁ।
ଜଗନ୍ନାଥ କେବଳ ଅଭିଜାତ ବର୍ଗର ଠାକୁର ନୁହନ୍ତି, ସର୍ବସାଧାରଣଙ୍କର।
ସମସ୍ତଙ୍କୁ ସେ ପ୍ରଦାନ କରିଛନ୍ତି ଯେ ଯେଉଁ ଅଧିକାର, ସେଇ ଅଧିକାରକୁ ଜନସାଧାରଣଙ୍କୁ ପ୍ରଦାନ କରିଛନ୍ତି। ଆଉ ସେଇଥିରେ ଆହୁରି ମଧ୍ୟ ଦେଖେଇଛନ୍ତି ଯେ ନାରୀ ସଶକ୍ତିକରଣର ଏକ ପ୍ରମୁଖ ଦର୍ପଣ ହେଉଛି ଲକ୍ଷ୍ମୀ ପୁରାଣ। ଯେତେବେଳେ ବଡ଼ ଭାଇ ଦେଢ଼ଶୁର ତାଙ୍କର ଯେତେବେଳେ ତାଙ୍କୁ ଲକ୍ଷ୍ମୀ ମନ୍ଦିରରୁ ଶ୍ରୀମନ୍ଦିରରୁ ତାଙ୍କୁ ବାହାର କରିଦେଇଛନ୍ତି, ସିଏ ବୁଲି ଯାଇଛନ୍ତି ଯେହେତୁ ଆମର ଚଣ୍ଡାଳ ଶ୍ରୀୟା ଚଣ୍ଡାଳୁଣୀର ଘରକୁ। ତାର ଆମର ଗୋଟେ ଅଛି କଥା ଅଛି ଯେ ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତା, ଆଚାରେ ଲକ୍ଷ୍ମୀ। ଆମର ଆଚରଣ କ'ଣ, ଆଚରଣ କରିବା ଦରକାର, କ'ଣ ବାରଣ କରିବା ଦରକାର, ତାର ଯେଉଁ ପରିଷ୍କାର ପରିଚ୍ଛନ୍ନତା, ଯେଉଁ ଗୃହ ଗୋମୟ ଜଳରେ ଲିପାପୋଛା କରି ଫୁଲ ଦେଇ ଦୀପ ଦେଇ ଯେତେବେଳେ ସେ ଲକ୍ଷ୍ମୀଙ୍କୁ ପୂଜା କରୁଛି, ସେଠାରେ ଲକ୍ଷ୍ମୀ ଦେବୀ ସନ୍ତୁଷ୍ଟ ହୋଇଛନ୍ତି, ତା ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ଆଚରଣ। ଆଜ୍ଞା।
ଅପରପକ୍ଷରେ
ପରିମଳ ଲକ୍ଷଣରୁ ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜ୍ଞା।
ତେଣୁ ଦେବୀ ଲକ୍ଷ୍ମୀ ସେଠାରେ ଏଇ ଯେଉଁ ସମ୍ପର୍କ ନାହିଁ,
ତେଣୁ ଜାତିଠାରେ କିଛି ସମ୍ପର୍କ ନାହିଁ, ଯିଏ ପରିଷ୍କାର ପରିଚ୍ଛନ୍ନ ହେଲା ତାକୁ ହିଁ ଲକ୍ଷ୍ମୀ ଭଲ ପାଆନ୍ତି।
ଲକ୍ଷ୍ମୀ। ହଁ, ଇଏ ହେଉଛି ପୃଥିବୀ ପ୍ରତି ଏକ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ସୁନ୍ଦର କଥା।
ତେଣୁ ଲକ୍ଷ୍ମୀ ନିଜେ କହୁଛନ୍ତି, ମୁହିଁ ଯେତେବେଳେ ତାଙ୍କୁ ଗୃହରୁ ତାଙ୍କର ଶ୍ରୀମନ୍ଦିରରୁ ବିଦା କରିଦେଇଛନ୍ତି, ସେ କହୁଛନ୍ତି, ମୁହିଁ ଚଣ୍ଡାଳୁଣୀ ଯେବେ ପରସିବି ଅନ୍ନ, ଭୁଞ୍ଜନ କରିବେ ତେବେ କାଳିଅ ଗଞ୍ଜନ।
ଗଞ୍ଜନ
ମୁହିଁ ଚଣ୍ଡାଳୁଣୀ ଯେବେ ଅନ୍ନ ଦେବି, ସେତେବେଳେ କାଳିଆ ଠାକୁର ଯାଇ ଭୁଞ୍ଜନ କରିବେ। ଏଇ ଯେଉଁ କଥାକୁ ସେ କହିଛନ୍ତି, ନାରୀ ହେଉଛି ତାଙ୍କର ଯେଉଁ ପ୍ରତିଷ୍ଠା, ସେ ବାପଘରକୁ ଯାଇନାହାନ୍ତି। ଯେତେବେଳେ ମନ୍ଦିରରୁ ଶ୍ରୀମନ୍ଦିରରୁ ଚାଲି ଯାଇଛନ୍ତି, ସେ ସମୁଦ୍ର କୂଳରେ ଏବଂ ଆମର ଚାଣ୍ଡାଳର ଯେଉଁ ଘର ପାଖରେ ସେଇଠି ଗୋଟିଏ ପ୍ରସାଦ ତିଆରି କରିଛନ୍ତି, ଗୃହ ନିର୍ମାଣ କରିଛନ୍ତି। ସେଇ ଗୃହରେ ସେ ରହିଛନ୍ତି, ସହଚରୀମାନଙ୍କୁ ତାଙ୍କର ସହଯୋଗରେ ଆଣିଛନ୍ତି। ସେଠି ଏହା ଦେଖେଇଛି ନାରୀ ଜାତିର ଗୋଟେ ପରିଚୟ, ନାରୀ ଜାତିର ଗୋଟେ ପ୍ରତିଷ୍ଠା ଏବଂ ଏକ ଚର୍ଚ୍ଚିତ ଆମର ଯେଉଁ ନାରୀ ଶକ୍ତିର, ନାରୀ ପ୍ରତି ଯେଉଁ ସମ୍ମାନ, ତାକୁ ସେ ଦେଖେଇଛନ୍ତି ଯେଉଁ ଗୃହ ପ୍ରସାଦ ନିର୍ମାଣ କରି ପ୍ରଭୁ। ଅପରପକ୍ଷରେ ପୁରୁଷ ଯେଉଁ ପୁରୁଷ ପ୍ରଧାନ ସମାଜର ଯେଉଁ ଅହଙ୍କାରଟାକୁ ଲକ୍ଷ୍ମୀ ଭାଙ୍ଗି ଦେଇଛନ୍ତି, ସେଠାରେ ଦେଖେଇ ଦେଇଛନ୍ତି, କରିଛନ୍ତି ଯେ ନିଜେ ପ୍ରଭୁ ଜଗନ୍ନାଥ ବଳଭଦ୍ର ଯେତେବେଳେ ଅନ୍ନ ଦାଣ୍ଡର ଭିକାରୀ ହୋଇଯାଇଛନ୍ତି, ଲକ୍ଷ୍ମୀ ଛଡ଼ା ହୋଇଛନ୍ତି, ଲକ୍ଷ୍ମୀଙ୍କୁ ତ୍ୟାଗ କରି ସେଇଠି ଯାଇ ପହଞ୍ଚିଛନ୍ତି, ତଥାପି ଅହଙ୍କାର ପ୍ରକାଶ କରିଛନ୍ତି, ଯଦି ମୋତେ ଦବ ନୂଆ ନୂଆ ହାଣ୍ଡି ଆଉ ରୋଷେଇ କରିବା ପାଇଁ ଯଦି ଦେବ, ଆମେ ହାତରେ, ଆମେ ବ୍ରାହ୍ମଣ, ଆମେ ଚଣ୍ଡାଳ ଘରେ ଖାଇବୁ ନାହିଁ।
ପୁରୁଷ ପ୍ରବଣତା ସେ ପର୍ଯ୍ୟନ୍ତ ଅହଂ ଶୂନ୍ୟ ହେଇନାହାନ୍ତି।
ତ ଅହଂ ଶୁଦ୍ଧ ହେଇନାହାନ୍ତି, ତଥାପି ସେଥିରେ ସେ ବିଫଳ ହୋଇଛନ୍ତି। ଶେଷରେ ଆତ୍ମସମର୍ପଣ, ସେଇଠି ପ୍ରଭୁ ନିଜେ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀଙ୍କର ହାତ ପରସା ଖାଇ ଜାଣିପାରିଛନ୍ତି ଏ ହେଉଛନ୍ତି ମା ଲକ୍ଷ୍ମୀ। ତାପରେ ତାଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରାଇଛନ୍ତି। ଏଇଥିରୁ ଏହା ସମାଜ ପ୍ରତି ଏକ ସୁନ୍ଦର ବାର୍ତ୍ତା, ସମାଜ ସଂସ୍କାରର ବାର୍ତ୍ତା। ଏ ହେଉଛି କହିବାକୁ ଗଲେ ନାରୀ ସଶକ୍ତିକରଣର ଏକ ପ୍ରମୁଖ ଦର୍ପିତ ଦର୍ପଣ କହିଲେ ଚଣ୍ଡୀପୁରାଣ ଅତ୍ୟୁକ୍ତି ହେବ ନାହିଁ।
ଯେ ଆମ ଯେଉଁ ପ୍ରାଚୀନ ସାହିତ୍ୟରେ ଯେ ଓଡ଼ିଆ ଗଜପତି ମାନଙ୍କର ଯେଉଁ ପ୍ରସଙ୍ଗ ରହିଛି, ଏବଂ ସେ ଗଜପତିମାନଙ୍କ ସହିତ ବୋଧେ ଆଉ ଗୋଟେ ପ୍ରସଙ୍ଗ ରହିଛି ଯେ ଗଜପତିମାନେ ଅନେକ ସମୟରେ ପରାହତ ହୋଇଛନ୍ତି ଭକ୍ତି ପାଖରେ, ଶକ୍ତି ପାଖରେ, ଏବଂ କିଛି କିଛି ଗୌଣ ଚରିତ୍ର, ନାରୀ ଚରିତ୍ର ଅଛନ୍ତି ଯେଉଁମାନଙ୍କ ପାଖରେ ସେ ନିଜେ ସମର୍ପଣ କରିଛନ୍ତି, ନିଜକୁ ସମର୍ପଣ କରିଛନ୍ତି, ତାଙ୍କ ପାଖରେ ମଥାବନତ କରିଛନ୍ତି, ହେଠମାତ ହେଇ ପଡ଼ିଛନ୍ତି। ହେଠମାତ ଗୋଟେ ପୁରୁଣା ଶବ୍ଦ। ଏବଂ ପରିଶେଷରେ ସେ ଭକ୍ତିର ଜୟ ହେଇଛି ଏବଂ ଗୋଟେ ନାରୀ ଶକ୍ତିର ଜୟ ହେଇଛି। ଗୋଟେ ଛୋଟ ଗୌଣ ଚରିତ୍ରଟିଏ ଅଛି, ଯେଉଁ ଚରିତ୍ରକୁ ଆଧାର କରି ଶ୍ରୀମନ୍ଦିରରେ ଗୋଟେ ଖେଚୁଡ଼ି ଭୋଗର ବ୍ୟବସ୍ଥା କରାଯାଇଛି। ସେ ସମ୍ପର୍କରେ ଆପଣ ଟିକେ ପାଠକମାନଙ୍କୁ ଆଲୋକପାତ କରିବେ।
ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ, ଶ୍ରୀ ଜଗନ୍ନାଥଙ୍କ ଲୀଳା ଆର ଆଦି ଓ ଅନ୍ତ ନାହିଁ। ଆ ଭିତରେ ଯଦି ଆମେ ଦୁଇଟି ଜିନିଷକୁ ବେଶୀ ପ୍ରାଧାନ୍ୟ ଦେବା, ତା ହେଉଛି ବାତ୍ସଲ୍ୟ, ଆଉ ଗୋଟେ ହେଉଛି ଭକ୍ତି। ମୁଁ ଏବେ ଆପଣଙ୍କୁ ଗୋଟେ ଏକ ଗୌଣ ଚରିତ୍ର ବିଷୟରେ କହିବି, ହୁଏତ ଅନେକ ପାଠକ ବା ଦର୍ଶକମାନଙ୍କ ଭିତରେ ସେ ତାଙ୍କ ଧାରଣା ଥିବ କି ନାହିଁ ମୁଁ ଜାଣିନି। ସିଏ ହେଉଛନ୍ତି କରମାବାଇ।
କରମାବାଇ,
ହଁ, ଯିଏକି ରାଜସ୍ଥାନର ଯୋଧପୁର ଅଞ୍ଚଳରୁ ଆସିଥିଲେ, ଜଗନ୍ନାଥଙ୍କର ଭକ୍ତିରେ ଗଦଗଦ ହେଇକରି ତାଙ୍କ ଭକ୍ତିରେ ପ୍ରଭାବିତ ରାଜପୁତ ମହିଳା ରାଜସ୍ଥାନରୁ ଆସିଥିଲେ, ପୁରୀରେ ରହିଥିଲେ, ପୁରୀରେ ଏକ ଛୋଟ କୁଡ଼ିଆ କରିକି ରହିଥିଲେ ଏବଂ ତାଙ୍କ ପାଖରେ ବାତ୍ସଲ୍ୟ ଜଗନ୍ନାଥଙ୍କୁ ନେଇକି, ଜଗନ୍ନାଥଙ୍କୁ ତ ସମସ୍ତେ କିଏ ନଥିବ, କେତେ କଷ୍ଟରେ ସେ ଚାଲି ଚାଲି ଆସିଥିବେ, ନିଶ୍ଚିତ ଶଗଡ଼ ଗାଡ଼ିରେ କି କେଉଁଥିରେ ଆସିଥିବେ, ଜଙ୍ଗଲ ଦେଇକରି ଆସିଥିବେ, ନଈ ଅତିକ୍ରମ କରିଥିବେ।
ରାଜପୁତ ମହିଳା। ଆଜ୍ଞା, ସେତେବେଳେ ତ ଗାଡ଼ି ମଟର ବ୍ୟବସ୍ଥା ନଥିବ, ଚାଲି ଚାଲିକି ଆସିଥିବେ। ହଁ,
ସେ ଯେତେବେଳେ ଆସିକି ପୁରୀରେ ପହଞ୍ଚନ୍ତି, ଗୋଟେ ଛୋଟ କୁଡ଼ିଆରେ ରହୁଛନ୍ତି, ତାଙ୍କ ଭିତରେ ବାତ୍ସଲ୍ୟ ଭାବ ଜାଗ୍ରତ ହେଇଛି। ଆପଣ ଯଶୋଦାଙ୍କ କଥା ଜାଣିଛନ୍ତି। ଶ୍ରୀକୃଷ୍ଣ ଯେମିତି ପ୍ରେମର ଠାକୁର, ଆଉ ଜଗନ୍ନାଥ ମଧ୍ୟ ତାଙ୍କୁ ଆମେ ଭାବଗ୍ରାହୀ ବୋଲି କହୁ, ସେ ଭାବର ଠାକୁର। ତେଣୁ ଯୋଧପୁରରୁ ଆସୁଥିବା କରମାବାଇ ତାଙ୍କର ପ୍ରତିଦିନ ସେ କ'ଣ କରନ୍ତି ନା ପ୍ରତିଦିନ ଖିଚୁଡ଼ି ରାନ୍ଧନ୍ତି ଏବଂ ଜଗନ୍ନାଥଙ୍କୁ ଅର୍ପଣ କରନ୍ତି।
ଆଜ୍ଞା,
ଜଗନ୍ନାଥ ଗୋଟେ ଛୋଟ ପିଲା ହେଇକି ତାଙ୍କ ପାଖକୁ ଆସନ୍ତି ଏବଂ ସେ ଖିଚୁଡ଼ି ଖାଆନ୍ତି।
କିନ୍ତୁ ଗୋଟେ ବଡ଼ କଥା ହେଲା, ଏଇଠି ଆପଣମାନେ କହିଲେ ଯେ ଲକ୍ଷ୍ମୀ ପରିମଳକୁ ନେଇକି ଲକ୍ଷ୍ମୀ ଯିଏ ପରିଷ୍କାର ପରିଚ୍ଛନ୍ନ ରହିବ, ଲକ୍ଷ୍ମୀ ତାଙ୍କ ପାଖକୁ ଯାଆନ୍ତି। ଜଗନ୍ନାଥ ଏକ ବିରୋଧାଭାସ। ଜଗନ୍ନାଥ ଯାହା କହନ୍ତି ତାକୁ ଭାଙ୍ଗନ୍ତି, ପୁଣି ତାକୁ ଯାହାକୁ ଭାଙ୍ଗନ୍ତି ତାକୁ କରନ୍ତି।
ଆଜ୍ଞା।
ତେଣୁ ତାଙ୍କର ଲୀଳାର କିଛି ସୀମା ନାହିଁ। ତେଣୁ ଯେତେବେଳେ କରମାବାଇ କରୁଥିଲା, ଖିଚୁଡ଼ି ରାନ୍ଧୁଥିଲା, ସେତେବେଳେ ସେ କେତେବେଳେ ଗାଧେଇ ନଥିବ, ହାତ ଧୋଇ ନଥିବ, ଦାନ୍ତ ଘଷୁଥିବ, ସେଇ ଦାନ୍ତ କାଠିରେ ତା ପଛରେ ସେ ଖିଚୁଡ଼ିଟାକୁ ଏପଟ ସେପଟ କରୁଥିବ। ଏବଂ ଯେତେବେଳେ
ନାଇଁ, ଏଠି ଗୋଟେ ବିଷୟଟେ ପ୍ରସଙ୍ଗଟେ ଆସିଲା, ସେ ପ୍ରସଙ୍ଗଟି ହେଉଛି ଯେ ମାର ଅପତ୍ୟ ସ୍ନେହ, ସେଠି ଅପରିଷ୍କାର ମାର ଝାଳୁଆ କାନି ଗୋଟେ ଛୁଆକୁ ନିଶ୍ଚୟ ବାସିବ। ତେଣୁ ଏଠି ସେ ଯେଉଁ ପରିଷ୍କାର ପରିଚ୍ଛନ୍ନ କଥା ଶ୍ରୀଯୁକ୍ତ ବେହେରା କହିଲେ ସେଟା ଅଲଗା କଥା। ଏ ପ୍ରସଙ୍ଗଟି ହେଉଛି ଗୋଟେ ମାର ଯେଉଁ ଅପତ୍ୟ ସ୍ନେହ, ତା ଆଗରେ ପରିଷ୍କାର ପରିଚ୍ଛନ୍ନତା କିଛି ନଥାଏ। ଆଜ୍ଞା
ପ୍ରକୃତ କଥା ହେଲା ସେୟା, ମାର ଝାଳୁଆ ଦେହ, ଝାଳୁଆ ଲୁଗା କାନି ଛୋଟ ଛୋଟ ପିଲାଟିକୁ ଭଲ ଲାଗେ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ସେଇ ଭାବରେ ବନ୍ଧା। ସେ ଗୋଟେ ଛୋଟ ପିଲା, ସେ ଆସିକି ତାକୁ ଖାଆନ୍ତି ପ୍ରତିଦିନ। କିନ୍ତୁ ଦିନେ ହଠାତ୍ ଦେଖିଲେ ଯେ ଜଗନ୍ନାଥ ପୂଜାପଣ୍ଡା ଦେଖିଲେ ତାଙ୍କ ଚଳୁରେ ଶ୍ରୀ ଜଗନ୍ନାଥ ଦୃଶ୍ୟ ହେଉନାହାନ୍ତି ଏବଂ ସେ ଜାଣିଲେ ଯେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ନାହାନ୍ତି। ତାପରେ ସେ ଜାଣିବାକୁ ପାଇଲେ ଯେ ଶ୍ରୀ ଜଗନ୍ନାଥ ଛୋଟ ପିଲାଟିଏ ହେଇକରି ଯାଉଛନ୍ତି ଗୋଟେ ନାରୀ ପାଖକୁ, ଆଉ ଯାହାକୁ ଆମେ କରମାବାଇ ବୋଲି କହୁଛେ।
କର୍ମ ଭାଇ
ତେଣୁ ସେ ତାକୁ ଫଲୋ କଲେ, ତାକୁ ଅନୁସରଣ କଲେ ଏବଂ ଦେଖିଲେ ଯେ କରମାବାଇ ନିହାତି ଅପରିଷ୍କାର ଅପରିଚ୍ଛନ୍ନ ଭାବରେ ସେ ରୋଷେଇ କରୁଛି ଖେଚୁଡ଼ି। ଏବଂ ସେ ତାକୁ କହିଲେ ଯେ ତୁମେ ଶ୍ରୀ ଜଗନ୍ନାଥଙ୍କୁ ଖାଇବାକୁ ଦେଉଛ, ତୁମେ ପରିଷ୍କାର ପରିଚ୍ଛନ୍ନ ହୁଅ, ଗାଧୁଅ, ପୂଜା କର ଏବଂ ତାପରେ ରାନ୍ଧିକିରି ଦିଅ। ତେଣୁ ସିଏ ତା ପରଦିନ ସେୟା ଭାବିକିରି କରମାବାଇ ସେପରି ଯେତେବେଳେ ସେଇଭଳି ରୋଷେଇ କରିବା ଆରମ୍ଭ କଲେ, ସେଦିନ ଦେଖିଲେ ଜଗନ୍ନାଥ ଆସିଲେ ନାହିଁ। ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା ଯେ ମା, ତୁ ଆଜି ମୋତେ ଉପାସ ରଖିଲୁ।
ଆଜ୍ଞା।
ସେଇଠୁ ସେ ପଚାରିଲେ କାହିଁକି, କ'ଣ କଲି ମୁଁ ତ ଆଜି ପରିଷ୍କାର ପରିଚ୍ଛନ୍ନ ହେଇଛି, ସବୁ ପ୍ରକାରର କାମ କରିଛି, ମୁଁ ତୋତେ ପୂଜା କରିକି ନୈବେଦ୍ୟ ଦେଇଛି। ନାଇଁ, ମୁଁ କ'ଣ ସେଥିପାଇଁ ଆସୁଥିଲି? ମୁଁ ତ ତୋ ଭାବରେ ବନ୍ଧା ହେଇକି ଆସୁଥିଲି, ତୋ ମାତୃତ୍ୱରେ ବନ୍ଧା ହେଇକି ଆସୁଥିଲି। ମୋର ସେଇ ଜିନିଷ ଦରକାର ଯାହା ତୁ
ନବଧା ଭକ୍ତି ମଧ୍ୟରୁ ବାତ୍ସଲ୍ୟ ଭକ୍ତିଟା
ବାତ୍ସଲ୍ୟ ଭକ୍ତିଟା। ଆଉ ତାପରେ ଏ କଥା ଶୁଣିଲେ ଜଣେ ଲୋକର, ଜଣେ ଭକ୍ତର ଦେହରେ ଲୋମହର୍ଷଣ ନିଶ୍ଚିତ ଜାତ ହେବ ଯେ ଶ୍ରୀ ଜଗନ୍ନାଥ ଗୋଟେ ସାଧାରଣ କରମାବାଇ ଭଳି ଚରିତ୍ରଟି ପାଖରେ ଯେ ଆସିକି ନିଜକୁ ସମର୍ପଣ କରିଛନ୍ତି ଏବଂ ତାଙ୍କର ଖିଚୁଡ଼ି ଖାଇଛନ୍ତି। ଏବଂ ସେଇ ଖିଚୁଡ଼ି ଆଜି ପ୍ରଥା ଅନୁସାରେ ଶ୍ରୀମନ୍ଦିରରେ ମଧ୍ୟ ଭୋଗ କରାଯାଏ ଏବଂ ରଥକୁ ଯିବା ପୂର୍ବରୁ ପ୍ରଭୁ ସେ ଖିଚୁଡ଼ି ଖାଇକି ମଧ୍ୟ ଯାଆନ୍ତି।
ବାଇହାଣ୍ଡି ଖେଚୁଡ଼ି ବୋଲି ତାକୁ ନାମକରଣ କରେ, ବାଇହାଣ୍ଡି ଖେଚୁଡ଼ି।
ହଁ, ବାଇହାଣ୍ଡି ଖିଚୁଡ଼ି ବୋଲି କୁହାଯାଏ।
ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ। ମୁଁ ଶ୍ରୀଯୁକ୍ତ ବେହେରାଙ୍କୁ ଗୋଟେ କଥା ପଚାରିବି ଯେ ଗଜପତି ପରମ୍ପରା ମଧ୍ୟରେ ଆମର କପିଳେନ୍ଦ୍ର ଦେବଙ୍କ ଠାରୁ ଆରମ୍ଭ କରି ପୁରୁଷୋତ୍ତମ ଦେବ ପର୍ଯ୍ୟନ୍ତ ଏବଂ ଆଗକୁ ମଧ୍ୟ ଆହୁରି ଆହୁରି ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ସମର ନିପୁଣ ଥିଲେ। ଏଇ ସମର ସଭ୍ୟତା ମଧ୍ୟରେ ଗୋଟିଏ କଥା ଆମେ ଦେଖିବାକୁ ପାଉ, ଗୋଟେ ସାଧାରଣ ବର୍ଗର ନାରୀ ଯିଏକି ଗଜପତି ରାଜାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଯାହାଙ୍କ ଲାଗି ଆଉ ତାଙ୍କୁ ମଧ୍ୟ ପ୍ରାପ୍ୟ ମଧ୍ୟ ମିଳିଛି ଏବଂ ଆମ କିମ୍ବଦନ୍ତୀ ମୂଳକ ସାହିତ୍ୟରେ ତାଙ୍କ ନାମ ମଧ୍ୟ ଲିପିବଦ୍ଧ ହୋଇଯାଇଛି। ଯେହେତୁ ଆମର ସାହିତ୍ୟର ଯୋଡ଼ିଏ ବିଭାଗ ଅଛି, ଗୋଟିଏ ଲିଖିତ ସାହିତ୍ୟ, ଗୋଟିଏ ହେଉଛି କିମ୍ବଦନ୍ତୀ ଜନଶ୍ରୁତିମୂଳକ ସାହିତ୍ୟ। ତେଣୁ କିମ୍ବଦନ୍ତୀ ଜନଶ୍ରୁତିମୂଳକ ସାହିତ୍ୟ ମଧ୍ୟକୁ ଆମେ ଯେତେବେଳେ ଆସିବା, ଏଇ ପ୍ରସଙ୍ଗଟିକୁ ଆମେ ଭେଟିବା ଯେ ଜଣେ ଗଜପତି ଏମିତି ପହଞ୍ଚିଥିଲେ ଏବଂ ସେ ଯାଇକରି ମଧ୍ୟ ଗୋଟେ ସାଧାରଣ ସ୍ତରର ସ୍ତ୍ରୀ ଲୋକ ସହିତ ଭେଟିଥିଲେ ଏବଂ ତାଙ୍କଠାରୁ ମଧ୍ୟ କିଛି ସେ ଗ୍ରହଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ଦେଇଥିଲେ। ଠାକୁର କାହାଠାରୁ ଗ୍ରହଣ କରନ୍ତି ନାହିଁ, ଯେତିକି ନିଅନ୍ତି ତାଠାରୁ ଯଥେଷ୍ଟ ଅଧିକ ଦିଅନ୍ତି। ତ ଏ ପ୍ରସଙ୍ଗରେ ଟିକେ ପାଠକମାନଙ୍କୁ ଅବଗତ କରିବେ, ଦର୍ଶକମାନଙ୍କୁ ଅବଗତ କରିବେ।
ଏ ହେଉଛି ଗୋଟେ ପୁରୁଷୋତ୍ତମ ଦାସଙ୍କର କାଞ୍ଚି କାବେରୀ, ଗୋଟେ ଲୋକପ୍ରିୟ ରଚନା। ଏକ ପୁରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ କାବ୍ୟ କହିବାକୁ ପଡ଼ିବ ତାକୁ। ଏଥିସହିତ ତାକୁ ସେ ସମ୍ପର୍କରେ ବି ଅନେକ ନାଟକ ବି ରଚନା ହେଇଯାଇଛି।
ଆଜ୍ଞା
କାଞ୍ଚି କାବେରୀ, ଏଥିରେ କାଞ୍ଚି ରାଜା ଆସିଥିଲେ ପୁରୀର ରଥଯାତ୍ରା ଦେଖିବା ପାଇଁ। ପରିହାସ କରିଥିଲେ ଯେତେବେଳେ ପୁରୀ ରାଜା ଛେରା ପହଁରା କରୁଛନ୍ତି, ସେ ସମୟରେ କାଞ୍ଚି ରାଜା ତାକୁ ଦେଖି ପରିହାସ କରିଥିଲେ।
ଆଜ୍ଞା। ସାଲୁ ନରସିଂହ
ଆଜ୍ଞା, ଏଇ ଯେଉଁ ପରିହାସରେ କରିଥିଲେ, ସେଥିପାଇଁ ପରିହାସ କରିଥିଲେ, ସେଥିପାଇଁ ସେ ଅଭିଯାନ କରିଥିଲେ, କାଞ୍ଚି ଅଭିଯାନ ରାଜା କରିଥିଲେ।
ଚଣ୍ଡାଳ ବୋଲି ପରିହାସ କରିଥିଲେ। ଆଜ୍ଞା
ଆଉ ପଛରେ ଠାକୁର ଯାଇଥିଲେ, କାଳିଆ ଠାକୁର କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବ ତାଙ୍କ ରାଜାଙ୍କ ପଛେ ପଛେ ଯାଇଥିଲେ।
ଆଜ୍ଞା।
ଠିକ୍ 35 କିଲୋମିଟର ଯାଇଛନ୍ତି, 36 କିଲୋମିଟର, ପ୍ରଭୁଙ୍କୁ କାଳିଆ ଠାକୁରଙ୍କୁ ଭାରି ଶୋଷ ହେଲା।
ଶୋଷ ହେଲା।
ସେ ଚାହିଁଲେ କେଉଁ ଟିକେ କିଛି ପିଇଦେବା, କ'ଣ ଟିକେ ଜଳପାନ କରିବା ପାଇଁ ଟିକେ ଓହ୍ଲେଇ ଦେଖିଲେ ଗୋଟିଏ ଝିଅଟିଏ ଦହି ବିକୁଛି, ପସରା ଧରି ବସିଛି, ସେ ହେଉଛି ମାଣିକି। ତା ନାଁରେ ବି ବର୍ତ୍ତମାନ ମାଣିକି ପାଟଣାପୁର ବି ରହିଛି। ଏଇଟା ଆମର ଶ୍ରୀମନ୍ଦିରରୁ 36 କିଲୋମିଟରର ବ୍ୟବଧାନ ଭିତରେ। ଏଇ ଯେଉଁ କଥା, ସେଠି ଆସି ଦହି ପିଇଲେ, ତାକୁ ଦେଖିଲେ, ତା ଭିତରେ କେତେ କଥା ତାର ରହିଛି। ଆମର ସାହିତ୍ୟକୁ ଦେଇଛି, ସେ ରଚନା ଭିତରେ ତତ୍ତ୍ୱ ରହିଛି, ସମାଜକୁ ସଂସ୍କାରର ବାର୍ତ୍ତା ଦେଇଛନ୍ତି। ଗୋଟିଏ ତ ପ୍ରେମ କଥା ରହିଛି, ତାକୁ ଭଲ ପାଇଛନ୍ତି ଆଉ କହିଛନ୍ତି ଇଏ ଦ୍ୱାପର ଯୁଗର ରାଧା, ଇଏ ମାଣିକି ହୋଇ ଜନ୍ମ ହେଇଛି। ଆଉ ଗୋଟିଏ ସେ ଅନ୍ତରାଳ ଭିତରେ ରହିଛି, ଝିଅ ବୋହୂମାନେ କିପରି ଦହି ଛେନା କ୍ଷୀର ଧରି ବିକ୍ରୟ କରି ତାର ପରିବାରକୁ ପୋଷନ୍ତି, ପରିବାରକୁ ଚଳାନ୍ତି ଝିଅ ବୋହୂମାନେ କ୍ଷୀର ଦହି ବିକ୍ରି। ଆଉ ଗୋଟେ କଥା ରହିଛି, ମଇଁଷି କ୍ଷୀର ପ୍ରତି ଆଦର ନଥାଏ। ମଇଁଷି କ୍ଷୀର, ଗାଈର କ୍ଷୀରକୁ ଯେମିତି ଆଦର, ମଇଁଷି କ୍ଷୀରକୁ ସେପରି ଆଦର ନାହିଁ।
ଆଜ୍ଞା।
ସେଇଟା ବି ପୁରୀ ମନ୍ଦିରରେ ପଶୁନଥିଲା, ମଇଁଷି ଘିଅ ପଶିବ ନାହିଁ ନା କ୍ଷୀର ପଶିବ ନାହିଁ, ଦହି ପଶିବ ନାହିଁ।
ଆଜ୍ଞା। ଆଜ୍ଞା।
ପ୍ରଭୁ ସେଠି ସେଇ ମଇଁଷି କ୍ଷୀରକୁ ସେଇଠି ପିଇ ଦହିକୁ ପାନ ପିଇଛନ୍ତି। ଆଉ ଯେତେବେଳେ ଯୁଦ୍ଧରୁ ଫେରିଛନ୍ତି, ସେ ଫେରିବା ସମୟରେ ବି ରାଜାଙ୍କୁ କହୁଛନ୍ତି କ'ଣ ନା, ମଇଁଷି ଗାଈରେ ବଡ଼ ଶରଧା ମୋ ମନ, ଅଧିକ ଦହି ଦୁଧ ମୁଁ କରିବି ଭୋଜନ।
ବାବା।
ମୋର ମଇଁଷି ଗାଈର କ୍ଷୀର ଦହି ଏଇ ମୋର ଖାଇବା ପାଇଁ ଭାରି ଇଚ୍ଛା। ଆ ଭିତରେ ଦେଖେଇ ଦେଇଛନ୍ତି ଯେଉଁ ନାରୀ ସମାଜ ସିଏ କିପରି ଦୁଃଖରେ ରହି ବିକ୍ରୟ କରୁଛନ୍ତି, ଦହି ବିକୁଛନ୍ତି। ସିଏ ଗୋଟିଏ ପ୍ରକାର ଗୋଟେ ପରମ୍ପରାକୁ ଭାଙ୍ଗିଛନ୍ତି। ସେ ଚାହିଁଛନ୍ତି ରାଜାଙ୍କୁ ମୁଁ ଏକଥା କହିଲେ ତାଙ୍କର ଦହି ଦୁଧ ଘିଅ ସବୁ ଶ୍ରୀମନ୍ଦିରକୁ ପ୍ରବେଶ କରିବ।
ପ୍ରବେଶ କରିବ।
ଯଦି ଏଇ ଯେଉଁ ପ୍ରଥାଟା ବନ୍ଦ ଥିଲା, ସେଇ ପ୍ରଥାକୁ ସେ ଭାଙ୍ଗି ଦେଇଛନ୍ତି ପ୍ରଭୁ। ତାର ସେ ଅନ୍ତର ତାଙ୍କର ଭିତରେ ମାଣିକୀପୁରର ଦହି ଘିଅ ସବୁ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଛି ଆଉ ସେମାନେ ସ୍ୱଚ୍ଛଳ ଭାବରେ ଜୀବନଯାପନ କରିଛନ୍ତି। ଆ ଭିତରେ ତତ୍ତ୍ୱଟି ଆମର ଯେଉଁ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କ ପ୍ରଭୁଙ୍କ ମୁଖରେ ଏଇ ଯେଉଁ କଥାଟାକୁ ପ୍ରକାଶ କରିଛନ୍ତି, ଆମ ସମାଜର ପାଇଁ ଏକ ସୁନ୍ଦର ବାର୍ତ୍ତା ହୋଇ ରହିଛି।
ମୁଁ ଶ୍ରୀଯୁକ୍ତ ପାଢ଼ୀଙ୍କ ପାଖକୁ ଆସିବି ଯେ ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ ମହାପ୍ରସାଦ ସମ୍ପର୍କରେ ମଧ୍ୟ ଆମର କଥାଟି ଅଛି। ମହାପ୍ରସାଦ କେତେକ କହନ୍ତି ମହାପ୍ରସାଦ ମଧ୍ୟ, କାରଣ ଆମର ସଂସ୍କୃତରେ କଥା ପଦେ ଅଛି ଯେ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏ ଯେଉଁ ବିମଳା ପ୍ରଚୋଦନା, ଏ ଯେଉଁ ବିମଳା ପ୍ରତ୍ୟୟ, ବିମଳା ଯେଉଁ ପ୍ରକାର ଯେଉଁ ବିମଳା ନାମର ଯେଉଁ ପ୍ରତୀକାତ୍ମକତା, ଏଇ ଜିନିଷ ମଧ୍ୟରେ ଜଗନ୍ନାଥ କିପରି ଲୁଚି ରହିଛନ୍ତି ଏବଂ ମହାପ୍ରସାଦର ମାହାତ୍ମ୍ୟ କିପରି ଫୁଟି ଉଠିଛି ଆମ ସାହିତ୍ୟରେ, ତା ସ୍ୱରୂପ କିପରି?
ମୁଁ ଆପଣଙ୍କ ଜନଶ୍ରୁତିର କଥା କହୁଛି, ହୁଏତ ଆପଣ ଏହାର ଲିଖିତ ପ୍ରମାଣ ପାଇନପାରନ୍ତି।
ଆଜ୍ଞା।
ପ୍ରକୃତ କଥା ହେଲା, ମା ବିମଳା ହେଉଛନ୍ତି କ୍ଷେତ୍ରପାଳିକା।
ଆଜ୍ଞା।
କ୍ଷେତ୍ରପାଳିକା ମାନେ କ୍ଷେତ୍ରପାଳ, କ୍ଷେତ୍ରପାଳିକା।
ଲୋକନାଥ ହେଉଛନ୍ତି କ୍ଷେତ୍ରପାଳ। ଆଜ୍ଞା।
ମା ବିମଳାଙ୍କୁ ତିନି ପ୍ରକାରର, ହଁ, ତିନି ପ୍ରକାର ରୂପରେ ଗ୍ରହଣ କରାଯାଏ, ଜୟା, ଜନନୀ ଏବଂ ଭଗିନୀ।
ଲୋକନାଥ ଶିବ ଯତ୍ର ତୀର୍ଥରାଜ ମହୋଦଧି।
ଏବଂ ଆପଣ ଯେଉଁ ଯାଇଛନ୍ତି, ପ୍ରଥମେ ମହାପ୍ରସାଦକୁ ଭୈରବୀ ଚକ୍ରରେ ଅର୍ପଣ କରାଯାଏ ଷୋଡ଼ାକ୍ଷର ମନ୍ତ୍ରରେ। ସେ ଭୈରବୀ ଚକ୍ର ହେଉଛନ୍ତି ଯେ ମା ବିମଳା।
ମା ବିମଳା।
ଏ ଭିତରେ ଗୋଟିଏ ଛୋଟ ପ୍ରସଙ୍ଗ ଅଛି, ଛୋଟିଆ କାହାଣୀଟେ ଅଛି ଯେ ଥରେ ନାରଦ ଶ୍ରୀ ପୁରୁଷୋତ୍ତମ ଆସିକରି ଆନନ୍ଦ ବଜାରରେ ଯେତେବେଳେ ମହାପ୍ରସାଦ ସେବନ କରିଛନ୍ତି ଏବଂ ତାପରେ ସେ କୈଳାସ ଯାଇଛନ୍ତି, ତାଙ୍କ ଓଠରେ ଗୋଟାଏ ଟିକେ ଲାଗିଛି, ହଁ, ଟିକେ କୈବଲ୍ୟ କଣିକା ଲାଗିଛି।
କୈବଲ୍ୟ କଣା, କୈବଲ୍ୟ କଣିକା।
ଏବଂ ଶିବ ସବୁ ଜାଣିଛନ୍ତି ସବୁ ଏହାର ମାହାତ୍ମ୍ୟ କେତେ, ସେ ତାକୁ ଗ୍ରହଣ କରିଛନ୍ତି, ତାକୁ ନେଇକି ନିଜେ ଖାଇ ଦେଇଛନ୍ତି। ଏବଂ ପାର୍ବତୀ ପଚାରିଛନ୍ତି, ଆରେ ଏଇଟା କ'ଣ ତମେ ଭକ୍ଷଣ କଲ? ସେ କହିଲେ, ଇଏ ହେଉଛି ଅମୃତ, ଆକୁ ଯିଏ ଭକ୍ଷଣ ନ କରିଛି ତାର କିଛି ଜୀବନର ମୂଲ୍ୟ ନାହିଁ।
ଆଜ୍ଞା।
ତେଣୁ ପାର୍ବତୀଙ୍କର ଅବଶୋଷ ରହିଲା, ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଜଗନ୍ନାଥ କହିଲେ, ଠିକ୍ ଅଛି, ତୁମକୁ ମୁଁ ବଞ୍ଚିତ କରିବି ନାହିଁ, ତୁମେ ବିମଳ ଭାବରେ ପ୍ରତିଷ୍ଠିତ ହୁଅ। ସେଇଥିପାଇଁ ଯେତେବେଳେ ଜଗନ୍ନାଥଙ୍କର ଯେଉଁ ନୈବେଦ୍ୟ ବିମଳାଙ୍କ ପାଖରେ ଅର୍ପଣ କରାଯାଏ, ଭୈରବୀ ଚକ୍ରରେ ଅର୍ପଣ କଲା ପରେ ନୈବେଦ୍ୟ ଦେଖାଇ ଦିଆଯାଏ କାହାକୁ, ବିମଳାଙ୍କୁ, ସେ ପ୍ରସାଦ, ସେ ନୈବେଦ୍ୟ ମହାପ୍ରସାଦ ମାନେ ମା ପ୍ରସାଦ ହେଇଯାଏ।
ଆଜ୍ଞା।
ତେଣୁ ବିମଳାଙ୍କ ନାଁରେ ସେ ପ୍ରସାଦ ମହାପ୍ରସାଦ ହେଇଛି। ତେଣୁ ମା ବିମଳାଙ୍କର ଗୁରୁତ୍ୱ ଏଇଠି ଆମେ ଅନୁଭବ କରିବା ଉଚିତ ଯେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ଭକ୍ତିରେ, ଜଗନ୍ନାଥ ସାହିତ୍ୟରେ ପ୍ରକୃତ ନାରୀର କେତେ ପ୍ରାଧାନ୍ୟ ରହିଛି। ତେଣୁ ମା ବିମଳାଙ୍କ ନାଁରେ ଯେହେତୁ ସେ ପ୍ରସାଦ ଅଛି, ତାକୁ ମହାପ୍ରସାଦ ବୋଲି କୁହାଯାଏ।
ଯେ ଆମର ଯେଭଳି ଓଡ଼ିଆ କାବ୍ୟ କଥା ଆପଣ କହିଲେ, ପ୍ରାଚୀନ ଓଡ଼ିଆ କାବ୍ୟ, ସେମିତି ଗୋଟେ ଆଧୁନିକ ଓଡ଼ିଆ ଉପନ୍ୟାସ ଅଛି ଯେଉଁଥିରେ କି ଗୋଟେ ଛୋଟ ଚରିତ୍ର, ଗୌଣ ଚରିତ୍ରକୁ ମଧ୍ୟ ଆମେ ଜଗନ୍ନାଥଙ୍କ ସମ୍ପର୍କରେ ଯୋଡ଼ି ଦେଇଥାଉ। ସେ ସମ୍ପର୍କଟି ବିଷୟରେ ଟିକେ ପାଠକମାନଙ୍କୁ, ଦର୍ଶକମାନଙ୍କୁ ଅବଗତ କରାଇବେ।
ଆମର ଜଣେ ଆମର ଅପ୍ରତିଦ୍ୱନ୍ଦ୍ୱୀ କଥାଶିଳ୍ପୀ ସମ୍ରାଟ ଶ୍ରୀ ସୁରେନ୍ଦ୍ର ମହାନ୍ତି, ତାଙ୍କର ବହୁ ଚର୍ଚ୍ଚିତ ଏକ ଐତିହାସିକ ଉପନ୍ୟାସ କହିଲେ ଠିକ୍ ହେବ। ସେଇ ଐତିହାସିକ ଉପନ୍ୟାସ, ପୁରସ୍କାର ପ୍ରାପ୍ତ ଉପନ୍ୟାସଟା ହେଉଛି ନୀଳଶୈଳ। ମହାପ୍ରଭୁଙ୍କ ସମ୍ପର୍କରେ, ମହାପ୍ରଭୁଙ୍କୁ କିପରି ନେଇ ସେ ଉପନ୍ୟାସକୁ ସେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସାରି ଦେଇଛନ୍ତି। ତଥାପି ଆମର ଆଉ ଜଣେ ଗବେଷକ ଥରେ କହିଥିଲେ ସୁରେନ୍ଦ୍ର ମହାନ୍ତିଙ୍କୁ, ଆରେ ତମେ କ'ଣ ମହାପ୍ରଭୁଙ୍କୁ ଚିଲିକା ଭିତରେ ରଖିଦେଲ, ଆଉ ଚିଲିକା ଦ୍ୱୀପ, ଚିଲିକା ଭିତରେ ନେଇ କେଉଁଠି ରଖିଦେଲ, ପକେଇଦେଲ, ଆରେ ପ୍ରଭୁଙ୍କୁ ଆଣିକିରି ନୀଳାଦ୍ରି ବିଜେ କରିବନି?
ଗୁରୁବାଇ ଦ୍ୱୀପରେ। ଆଜ୍ଞା।
ଲେଖି ସାରିଥିଲେ ଔପନ୍ୟାସିକ ନୀଳଶୈଳ ଉପନ୍ୟାସ, ଫେର ଆରମ୍ଭ କଲେ ନୀଳାଦ୍ରି ବିଜୟ।
ନୀଳାଦ୍ରି ବିଜୟ।
ସୁନ୍ଦର କଥା। ଏଇଥିରେ ରହିଛି ଗୋଟିଏ ଚରିତ୍ର ସରଦେଇ।
ସରଦେଇ।
ଏଇ ସରଦେଇ ଚରିତ୍ର ବଡ଼ ଦୁଃଖିନୀ। ସେ ବିବାହ ହେଲା ପରେ ପରେ ତାର ସ୍ୱାମୀ ମରିଯାଇଛି, ତାର ଦିଅରମାନେ ବି ଯୁଦ୍ଧରେ ମରିଯାଇଛନ୍ତି। ସେତେବେଳେ ଠାକୁରଙ୍କୁ ଲୁଚେଇକିରି ଯେତେବେଳେ ଆମର ଫିରିଙ୍ଗିମାନେ, ମୋଗଲମାନେ ଆକ୍ରମଣ କରୁଥିଲେ, ସବୁବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ, ଠାକୁରଙ୍କୁ ରାଜାମାନେ ଲୁଚେଇକିରି ଧରି ଯାଉଥିଲେ। କେଉଁଠି ଲୁଚଉଥିଲେ? ଚିଲିକା ଭିତରେ କେଉଁଠି ଲୁଚଉଥିଲେ, ଫେର କେତେବେଳେ ଆକ୍ରମଣ କରୁଥିଲେ, କେଉଁଠି ରହିଛନ୍ତି, ରାଜ ଆକ୍ରମଣ କରିଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ ରାଜା ଆକ୍ରମଣ କରି
ତେଣୁ ସେଇ ସମୟରେ ସରଦେଇ ଚରିତ୍ରଟି, ଏହି ନାରୀ ଚରିତ୍ରଟି ଅବଶ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ତାହା ମାନସ କନ୍ୟା, ତଥାପି ସେଇଭଳି ଚରିତ୍ର ଅନେକ ଅଛନ୍ତି। ଅନେକଙ୍କର ସ୍ୱାମୀ, ଅନେକଙ୍କର ପରିବାର ଯୁଦ୍ଧରେ ସବୁ ଜୀବନ ଦେଇଛନ୍ତି। ସରଦେଇ ରହିଛି। ସରଦେଇ ଗୋଟିଏ ଝୁମ୍ପୁଡ଼ି ବାର, ଆମର ସେ ଜାଗା ହେଉଛି ହଁ, ଦ୍ୱୀପ, ଗୋଟେ ଛୋଟିଆ ଜାଗାରେ ସେ ରହିଛନ୍ତି, ଖଣ୍ଡେ କୁଡ଼ିଆ କରିଛନ୍ତି।
ଗୁରୁବାଇ ଦ୍ୱୀପ।
ଯେତେବେଳେ ରାମଚନ୍ଦ୍ର ଦେବ ଯାଉଛନ୍ତି, ତାଙ୍କୁ ସେ କିପରି ଜାଣିପାରୁଛନ୍ତି? ସେଠି ଯେତେବେଳେ ରହିଛନ୍ତି, ଦେଖିଲେ ଗୋଟେ ଖାଇବାକୁ ତାଙ୍କୁ ଭୋକ ହେଉଛି, ତାକୁ ସେ ପାଣି, ସରଦେଇ ପାଣି ଦେଉଛନ୍ତି ରାମଚନ୍ଦ୍ର ଦେବଙ୍କୁ। ଏବଂ ଯେତେବେଳେ ବିଶ୍ରାମ ଲୁଚେଇ ଦେଇଛନ୍ତି, ଯେତେବେଳେ ଫିରିଙ୍ଗି ପଚାରୁଛି ରାଜାଙ୍କୁ ଦେଖିଛ କୁଆଡ଼େ ଗଲେ, ସେତେବେଳେ ସିଏ ଭୁଲ ତଥ୍ୟ ଦେଇ ତାଙ୍କୁ ଭୁଲ ବାଟକୁ ପଠାଇ ଦେଉଛନ୍ତି।
ଆଜ୍ଞା।
ଏ ହେଉଛି ସରଦେଇ ଚରିତ୍ର। ସରଦେଇ ଜୀବନ, ତାର ଜୀବନ ଥିବା ପର୍ଯ୍ୟନ୍ତ, ଶେଷରେ ତାର ଗୋଟେ ବୁଢ଼ୀ ଶାଶୁ ମାଟିଏ ବଞ୍ଚିଥିଲା, ସିଏ ବି ଗୋଟେ କାଲୁଣୀ, ସିଏ ବି ଶେଷରେ ସିଏ ବି ମରିଗଲା। ମରିଗଲା ପରେ ସରଦେଇ ଶେଷ ପର୍ଯ୍ୟନ୍ତ ରହିଛି ପ୍ରଭୁଙ୍କ ପ୍ରତି ଅତୁଟ ଭକ୍ତି ଏବଂ ଦେଶ ସେବା, ଦେଶ ପ୍ରେମ ତା ଭିତରେ, ସମର୍ପିତ ସତା ତା ଭିତରେ ରହିଛି।
ସମର୍ପିତା ସତ୍ତାଟିଏ ସରଦେଇ
ସେ ପ୍ରଭୁଙ୍କୁ ଯେତିକି ଭଲ ପାଇଛି, ଏ ଦେଶକୁ ସେଇଭଳି ଭଲ ପାଇଛି, ଜାତିକୁ ଭଲ ପାଇଛି।
ଏ ଜାତିକୁ। ତେବେ ସରଦେଇ ଜଗନ୍ନାଥଙ୍କୁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ନିଜ ମାନେ ରକ୍ଷା କରିବା ପାଇଁ, ଜଗନ୍ନାଥଙ୍କ ବିଗ୍ରହକୁ ରକ୍ଷା କରିବା ପାଇଁ, ଏବଂ ପରିଶେଷରେ ମଧ୍ୟ ନିଜେ ମଧ୍ୟ ନିଜକୁ ଆତ୍ମସମର୍ପଣ କରିଦେଇଛନ୍ତି, ନିଜ ଆତ୍ମଦାହ ମଧ୍ୟ ହେଇଯାଇଛି।
କରିଛନ୍ତି। ହଁ,
ବଡ଼ ଚମତ୍କାର ଚରିତ୍ର, କରୁଣା ଚରିତ୍ରଟିଏ ସରଦେଇ ଚରିତ୍ର। ଏଭଳି ଚରିତ୍ର ବଡ଼ ଅନନ୍ୟ ଚରିତ୍ର, ଛୋଟ ଚରିତ୍ର ହେଲେ ମଧ୍ୟ ବେଳେବେଳେ ଏତେ ଆଲୋକପାତ କରେ ଯେ ତାହା ଇତିହାସ ବକ୍ଷରେ ଲିପିବଦ୍ଧ ହେଇ ରହିଥାଏ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ପାଢ଼ୀଙ୍କୁ ଗୋଟେ କଥା ପଚାରିବି ଯେ ଏଇ ଯେଉଁ ଗଜପତି ପରମ୍ପରାରେ ଆଉ ଗୋଟେ କଥା ଅଛି ଯେ ମୁକୁନ୍ଦ ଦେବଙ୍କର ରାଣୀଙ୍କୁ ମଧ୍ୟ ଗଜପତି ଆମ ଜଗନ୍ନାଥ ସହିତ ଯୋଡ଼ି ଦିଆଯାଏ, ସେ ସମ୍ପର୍କରେ ଆପଣଙ୍କର ଅଭିମତ କ'ଣ ରହିଛି?
ମୁକୁନ୍ଦ ଦେବଙ୍କ ରାଣୀଙ୍କ ନାଁ ଅନେକ ଜାଣିନଥିବେ, ଓଷାଇନୀ ତାଙ୍କ ରାଣୀଙ୍କ ନାଁ।
ଉତ୍ସାହିନୀ
ହଁ, ଯିଏ ଆପଣ ଏଇ ମୁକୁନ୍ଦ ଦେବଙ୍କ କଥାକୁ ଆସିଲେ ଆମେ କଳା ପାହାଡ଼ର ପ୍ରସଙ୍ଗକୁ ଆସିବା। କଳା ପାହାଡ଼ଙ୍କ ପ୍ରକୃତ ନାଁ ବା ରାଜୀବ ଲୋଚନ ରାୟ, ଯିଏକି ଯାଜପୁରର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ କଲିକତାର ବଙ୍ଗର ସୁଲତାନଙ୍କ ପାଖରେ ସେ ଜଣେ ସେନାପତି ଭାବରେ କାମ କରୁଥିଲେ। ବଳିଷ୍ଠ ଚେହେରା, ସୁନ୍ଦର ଚେହେରା। ଏବଂ ଦିନେ ସୁଲତାନ ଏବଂ ତାଙ୍କ ରାଣୀଙ୍କର ସେ ଗୋଟେ ପ୍ରସ୍ତାବ ଆଣିଲେ ଯେ ତାଙ୍କ ଝିଅକୁ ସେ କାହାକୁ ବାହା ଦେବେ ନା କଳା ପାହାଡ଼ଙ୍କୁ ବା କାଲାଚାନ୍ଦ, କାଲାଚାନ୍ଦ, ହଁ କାଲାଚାନ୍ଦକୁ।
ଆମର ସମୟ ସ୍ୱଳ୍ପ ଟିକେ।
କିନ୍ତୁ ଯେହେତୁ ହିନ୍ଦୁ ମୁସଲମାନ ହେଇଯାଉଥିଲା, ସେଥିପାଇଁ ସେ ଅସୁବିଧା ହେଲା। ତାପରେ କାଲାଚାନ୍ଦ ବା କଳା ପାହାଡ଼ ତାଙ୍କ ଝିଅକୁ ନେଇକରି ପଳେଇ ଆସିଲେ ଯାଜପୁର। ଯାଜପୁର ବ୍ରାହ୍ମଣମାନେ ତାଙ୍କୁ ଗ୍ରହଣ କଲେ ନାହିଁ। ମୁକ୍ତି ମଣ୍ଡପକୁ ଗଲେ, ସେ ତାକୁ ଗ୍ରହଣ କଲେ ନାହିଁ। ତାପରେ ସେ ବଡ଼ ଦେଉଳକୁ ଆକ୍ରମଣ କଲେ ଏବଂ ଶେଷରେ ମୁକୁନ୍ଦ ଦେବ ଯେତେବେଳେ ଯାଇଥିଲେ ତପସ୍ୟା କରିବାକୁ ଗଙ୍ଗା କୂଳରେ, ସେ ଫେରିକି ଯୁଦ୍ଧ କଲେ ଏବଂ ନିହତ ହେଲେ। ଏବଂ ଶେଷରେ ଯେ ତାଙ୍କୁ କୁହାଯାଏ, ଆସିଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରିସିଲେ ମୁକୁନ୍ଦ ଦେବଙ୍କ ରାଣୀ, ଏବଂ ଗୋମାଂସ ପରିବେଷଣ କରିଥିଲେ ଏବଂ ଶେଷରେ ନିଜେ ଆତ୍ମାହୁତି ଦେଇଥିଲେ ଉଷାଇନୀ।
ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କର, ଗୋମାଂସ ତାଙ୍କୁ ଖାଇବାକୁ ଦେଇଛନ୍ତି।
ଏବଂ ଜଗନ୍ନାଥଙ୍କ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ, ହଁ, ଉଭୟ ପ୍ରାଣ ତ୍ୟାଗ କରିଥିଲେ।
ସବୁ ତ ଜଗନ୍ନାଥଙ୍କ ପାଇଁ। ଆଜ୍ଞା, ବହୁତ ସୁନ୍ଦର କଥା ଯେ ଏ ଜାତି ପାଇଁ, ଜଗନ୍ନାଥଙ୍କ ପାଇଁ କେତେ ପ୍ରାଣବଳି ଦେଇଛନ୍ତି। ବିଶେଷ କରି ରାଜ ପରିବାର, ଗଜପତି ପରିବାରଙ୍କର କେତେ ପରିମାଣର ତ୍ୟାଗ ବଳିଦାନ ରହିଛି, ସେ କଥା ଶ୍ରୀଯୁକ୍ତ ପାଢ଼ୀ ଆମକୁ ମନେ ପକାଇଦେଲେ। କିମ୍ବଦନ୍ତୀ ବା ଜନଶ୍ରୁତି ବା ଆମ ସାହିତ୍ୟ, ଏ ସବୁଥିରେ ଜଗନ୍ନାଥ ନାମକ ଗୋଟିଏ ଶବ୍ଦ, ଜଗନ୍ନାଥ ନାମକ ଗୋଟିଏ ପ୍ରତ୍ୟୟ, ଜଗନ୍ନାଥ ନାମକ ଗୋଟିଏ ମୁରବୀ କିଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କଲେ ଆଲୋଚନା ଏଇଭଳି ଭାବରେ ସରିବ ନାହିଁ, ଅସରନ୍ତି ଆଲୋଚନା। ଆଉ ବଡ଼ କଥା ହେଲା ଯେ ଆପଣମାନେ ପାଠକମାନଙ୍କ ପାଇଁ ଯେଉଁ ଦିଗ୍ଦର୍ଶନ ଦେଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉଲ୍ଲେଖନୀୟ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।